ମଦକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ଚିନ୍ତାଧାରା ଥାଏ ଯେ ଆମେ ମଦ ପିଇବା ଦରକାର ନା ମଦ ପିଇବା ଦରକାର ନୁହେଁ। ଅନେକ ରିସର୍ଚ୍ଚ ବି ଆସେ ଯେ ମଦ ଅଧିକ ତ ପିଇବେ ନାହିଁ, କିନ୍ତୁ ମଦ ଏମିତି କିଛି ମଦ ରହିଛି, ୱାଇନ୍ ରହିଛି, ଯାହାକୁ ଯଦି ଆପଣ ପିଉଛନ୍ତି ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ହାର୍ଟ ସୁସ୍ଥ ରହିବ। କିନ୍ତୁ WHOର ନୂଆ ନୀତି ଅନୁଯାୟୀ ଆପଣ ଯଦି ଟିକିଏ ପରିମାଣର ବି ଆଲକୋହଲ ନେଉଛନ୍ତି, ତାହେଲେ କରୋନା ପରେ ଆପଣଙ୍କ ଶରୀର ଅସୁସ୍ଥ ରହିବ ଏବଂ ଆପଣଙ୍କର ଲିଭର, କିଡନୀ ଉପରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଏହି ସମୟରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଏବଂ ମଦ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋଦି ଓ ମଦ, ଆପଣଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଥିବ। ଅନେକ ସମୟରେ ସୋସିଆଲ ମିଡିଆରେ ଲେଖାଯାଏ ଯେ ବଡ଼ ବଡ଼ ଲୋକ ଯେଉଁମାନେ ନେତା, ସେମାନେ ମଦ ପିଅନ୍ତି ନା ପିଅନ୍ତି କି ନାହିଁ। ଅନେକ ନେତା ମଦ ପିଅନ୍ତି ଏବଂ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ଆକ୍ଟର, ଆକ୍ଟ୍ରେସ୍ ରହିଛନ୍ତି, ଅଭିନେତା ଅଭିନେତ୍ରୀ ରହିଛନ୍ତି, ସାଙ୍ଗସାଥୀଙ୍କ ମହଲରେ କେତେବେଳେ ପିଇ ଦିଅନ୍ତି, କେତେବେଳେ ସେମାନେ ନିଜେ ନିଜେ ମଧ୍ୟ ମଦ ପିଅନ୍ତି, ସାଙ୍ଗମାନଙ୍କ ଭିତରେ ମଦ ପିଅନ୍ତି। ଏମିତି ଅନେକ ଗୁଡ଼ିଏ ନଜିର ସାମ୍ନାକୁ ଆସେ। ଆଉ କିଛି ଲୋକ କହନ୍ତି ଯେ ମୁଁ ମଦ ପିଏ ନାହିଁ, କିନ୍ତୁ ସାଙ୍ଗସାଥି ମେଳରେ ବସିଗଲେ ମୁଁ ମଦ ଟିକେ ପିଇଦିଏ। ଏ ପ୍ରକାର କଥା ବି ଅନେକ ଲୋକ କୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଦୃଶ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓ ନୁହେଁ, ଏହା ପୁରୁଣା ଭିଡ଼ିଓ, କିନ୍ତୁ ଏ ଭିଡ଼ିଓଟି ଆମକୁ ବହୁତ ଆକର୍ଷିତ କରିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଅନେକ ଦେଶକୁ ଯାଉଛନ୍ତି ଏବଂ ବିଶ୍ୱର ଅନେକ ନେତାଙ୍କ ସହିତ ମିଶୁଛନ୍ତି। ଯେଉଁ ଦେଶଗୁଡ଼ିକ ଯାଉଛନ୍ତି, ସେଇ ଦେଶର ମ୍ୟାନର ରହିଛି ଯେ ଆପଣମାନେ ଯଦି ଅଛନ୍ତି, ସାଙ୍ଗରେ ଚିୟର୍ସ କରିବେ। ଏହାକୁ ଗୋଟେ ସେଲିବ୍ରେସନ ବା ଉତ୍ସବ ବୋଲି କୁହାଯାଏ ଏବଂ ଏହା ଉତ୍ସବର ମ୍ୟାନର ଅଟେ। ଆମେରିକାରେ ସେମିତି କରାଯାଏ, ବ୍ରିଟେନରେ ସେମିତି କରାଯାଏ, ୟୁରୋପିଆନ ଦେଶମାନଙ୍କରେ ସେମିତି କରାଯାଏ, ରଷିଆରେ ମଧ୍ୟ ସମାନ ପ୍ରକାରେ କରାଯାଏ ଯେ ହାତରେ ୱାଇନ୍ ଗ୍ଲାସ ରହିବ ଏବଂ ୱାଇନ୍ ଗ୍ଲାସକୁ ନେଇକରି ଆପଣ ଆଗକୁ ବଢ଼ିବେ ବା ଚିୟର୍ସ କରିବେ ଏବଂ ତାପରେ ସେଲିବ୍ରେସନ ହେବ। ମୋଦିଙ୍କୁ ମଧ୍ୟ ଧରାଯାଇଥିଲା ଗୋଟିଏ ୱାଇନ୍ ଗ୍ଲାସ ଏବଂ କୁହାଯାଏ ସାଙ୍ଗସାଥିରେ ବସିବା ବେଳେ ଅନେକ ନେତା ବାହାର ଦେଶରେ।